ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏମିତି ଦେଶ ଯାହାର ମାନସିକତା ବୁଝିବା ବହୁତ କଷ୍ଟକର। ଆମେ କଥା ହେଉଛେ ପାକିସ୍ତାନ ବିଷୟରେ। ସମ୍ଭବତଃ ପାକିସ୍ତାନରେ ଏବେ ଚାମ୍ପିୟନ୍ସ ଟ୍ରଫିର ପୁରାପୁରି ପ୍ରସ୍ତୁତି ଚାଲିଥିବା ବେଳେ ବାରମ୍ବାର ପାକିସ୍ତାନ ତରଫରୁ ପାକିସ୍ତାନରେ ପାକିସ୍ତାନ ଟିମ୍ ସହ ଭାରତୀୟ ଟିମ୍ ଖେଳିବା ପାଇଁ ଏମାନେ ଦାବି କରି ଆସୁଛନ୍ତି। ଅନ୍ୟପଟରେ ପାକିସ୍ତାନ ସରକାରଙ୍କ ଜଣାଶୁଣାରେ ପାକ୍ ଅଧିକୃତ କାଶ୍ମୀରରେ ଏକ ମେଗା ଆତଙ୍କୀ ସଭା ମଧ୍ୟ ଅନୁଷ୍ଠିତ ହୋଇଛି, ଯାହା ପାକିସ୍ତାନ ସେନା ବି ଜାଣିଛି ଏବଂ ପାକିସ୍ତାନ ସରକାର ବି ଜାଣିଛି। କେବଳ ସେତିକି ନୁହଁ, 4-5 ତାରିଖର ଘଟଣା ଅଚାନକ ଏବେ ବିଭିନ୍ନ ପ୍ରକାରର ଗଣମାଧ୍ୟମକୁ ଏହି ଖବର ଚକିତ କରିଛି। କାରଣ ଏହି ଖବରରେ ଜଣାପଡ଼ିଛି କି ଭାରତରେ ଅନୁପ୍ରବେଶ କରୁଥିବା କିଛି ଆତଙ୍କବାଦୀ ସମେତ ପାକ ସୈନ୍ୟମାନଙ୍କର ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଗେ ମୃତ୍ୟୁ ଘଟିଛି। ବିଲକୁଲ ଆପଣ ଏହି ଖବର ଡଜନ ଭର ଗଣମାଧ୍ୟମରେ ଖବର ପାଇଥିବେ କି ଅନୁପ୍ରବେଶ କରୁଥିବା ବେଳେ ଅଚାନକ ଗୋଟିଏ ସୈନ୍ୟର ଗୋଡ଼ ଏକ ଲ୍ୟାଣ୍ଡମାଇନ୍ ଉପରେ ରହିଯାଇଥିଲା ଏବଂ ଏହା ଯେତେବେଳେ ବିସ୍ଫୋରଣ ଘଟିଲା, ତଳରେ ଏକା 5 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ଏବଂ କିଏ କହୁଛି 3 ପାକ ସୈନ୍ୟ, କିଏ କହୁଛି ଜଣେ ପାକ ସୈନ୍ୟ। ତେବେ ଯାହା ବି ହଉ, ପାକିସ୍ତାନ ସୈନ୍ୟଙ୍କର ମୃତ୍ୟୁ ଘଟିଛି। ଏକଥା କିନ୍ତୁ ପାକିସ୍ତାନ ସ୍ୱୀକାର କରିବ ନାହିଁ। ଏଇ ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଘଟଣା, ଏହା ପଛରେ ମଧ୍ୟ ଏକ ପ୍ରକାର କାରଣ ରହିଛି। କାରଣ 2019 ମସିହା ଏବଂ 2025 ମସିହା ଭିତରେ ବ୍ୟବଧାନ ହେଲା କି 2019 ମସିହାରେ ମଧ୍ୟ ପାକିସ୍ତାନ ସେନାର ପ୍ରୋତ୍ସାହନରେ ଆତଙ୍କବାଦୀମାନେ ଭାରତ ଭିତରେ, ଖାସ କରି ଜମ୍ମୁ କାଶ୍ମୀର ଅଞ୍ଚଳକୁ ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରୁ ପ୍ରବେଶ କରିବା ପାଇଁ ଏକ ନୂଆ ତରିକା ଆପଣେଇଥିଲେ। ଏଥିରେ ପାକିସ୍ତାନର ଏକ ଟିମ୍ ରହିଛି, ଯାହାକୁ ବ୍ୟାଟ୍ ଟିମ୍ ବୋଲି କୁହାଯାଏ, ଅର୍ଥାତ୍ ବର୍ଡର ଆକ୍ସନ ଟିମ୍। ଏମାନେ ଅଚାନକ ଗୁଳିଚାଳନା କରନ୍ତି, ଭାରତୀୟ ସୈନ୍ୟମାନଙ୍କୁ ପଲଟା ଜବାବ ଦେବା ପାଇଁ ଉତ୍ସାହିତ କରନ୍ତି। ଫଳରେ ଯେମିତି ଭାରତୀୟ ସେନାମାନଙ୍କର ପାକିସ୍ତାନ ସୈନ୍ୟମାନଙ୍କ ଉପରେ କେବଳ ଦୃଷ୍ଟି ଯିବ ଏବଂ ଏହି ସ୍ଥାନରେ ପ୍ରାୟ ପ୍ରାୟ ଆତଙ୍କବାଦୀମାନଙ୍କୁ ଭାରତ ଭିତରକୁ ପଶାଇବାର ଯେଉଁ ଉଦ୍ୟମ ପାକ ସେନା 2019 ମସିହାରେ କରିଥିଲା, ସମ୍ଭବତଃ ଏହା ଲଗାତାର କରିଆସୁଛି, ଯାହାର ଏକ ଉଦାହରଣ ଏବେ 2025 ମସିହାରେ ଦେଖିବାକୁ ମିଳିଛି। ସେତେବେଳେ ବି ପାକିସ୍ତାନୀ ସୈନ୍ୟମାନଙ୍କ ମୃତ୍ୟୁକୁ ପାକିସ୍ତାନ ଗ୍ରହଣ କରିନଥିଲା। 2025ରେ ମଧ୍ୟ ଏହି ମୃତ୍ୟୁକୁ ପାକିସ୍ତାନ ଗ୍ରହଣ କରିବ ନାହିଁ। ଆହୁରି ମଧ୍ୟ ଏକ ଖବର ଯାହାକି ଗଣମାଧ୍ୟମରେ ସାମ୍ନାକୁ ଆସିଛି, ତାହା ହେଉଛି କି 5 ତାରିଖ ଦିନ ମଧ୍ୟରାତ୍ରିରେ ନିୟନ୍ତ୍ରଣ ରେଖା ନିକଟରେ ବଡ଼ ଧରଣର ଆକ୍ରମଣ ଏବଂ ଅନୁପ୍ରବେଶ ଉଦ୍ୟମ କରିଥିଲେ କିଛି ଆତଙ୍କବାଦୀ ଏବଂ ସାଙ୍ଗରେ କିଛି ପାକିସ୍ତାନ ସେନା। ସେମାନେ ପାଖାପାଖି ଏକ ପୋଷ୍ଟକୁ ଅଚାନକ ଗୁଳିଚାଳନା କରିବା ପାଇଁ ଯୋଜନା କରିଥିବା ପୂର୍ବରୁ ହିଁ ଏଠାରେ ମୁତୟନ ଥିବା ଭାରତୀୟ ସେନା ହାଇ ଆଲର୍ଟ ମୋଡରେ ପାଲଟା ଗୁଳିଚାଳନା କରିଥିଲେ। ଫଳରେ ଆତଙ୍କବାଦୀ ଏବଂ ସୈନ୍ୟମାନଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କିନ୍ତୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର କଥା ମଧ୍ୟ ବିଭିନ୍ନ ଜାଗାରେ ଉଲ୍ଲେଖ ହୋଇଥିବା ଦୃଷ୍ଟିକୋଣରୁ ଡିଆରଡିଓ ଦ୍ୱାରା ନିର୍ମିତ ଲ୍ୟାଣ୍ଡମାଇନ୍ ଏବେ ଭାରତ ପାକିସ୍ତାନର ସୀମାରେଖା ଏବଂ ଚୀନ ଭାରତର ସୀମାରେଖାରେ ମଧ୍ୟ ବ୍ୟାପକ ମାତ୍ରାରେ ବିଛେଇ ଦିଆଯାଇଛି। ଲ୍ୟାଣ୍ଡମାଇନ୍ ତ ବିଭିନ୍ନ ପ୍ରକାରର, anti tank landmine, anti personnel landmine। ମୋଟାମୋଟି ଭାବରେ ବର୍ତ୍ତମାନର ଯଦି ଆମେ ଏଭଳି ବିସ୍ଫୋରଣକୁ ଦେଖିବା, ତାହେଲେ ଏହା ଆଣ୍ଟି ପର୍ସନାଲ ଲ୍ୟାଣ୍ଡମାଇନ୍ ବୋଲି ବୁଝିବାକୁ ପଡୁଛି। ଏବଂ ସବୁଠୁ ବଡ଼ କଥା ହେଲା କି ଇତିମଧ୍ୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଭାରତ ସହ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ଜରିଆରେ ସମାଧାନର ସୂତ୍ର ଖୋଜୁଥିବା ପାଇଁ ବୟାନବାଜି କରିଥିବା ବେଳେ, ଅନ୍ୟପଟରେ ଲସ୍କରେ ତୋଇବା, ଜୈସେ ମହମ୍ମଦ ଭଳି ଆତଙ୍କୀ ବା ଆତଙ୍କବାଦୀ ଗୋଷ୍ଠୀମାନେ ପାକ୍ ଅଧିକୃତ କାଶ୍ମୀରରେ ଏକ ମେଗା ଆତଙ୍କୀ ସଭାର ଆୟୋଜନ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ସଭାରେ ହମାସର ଉପସ୍ଥିତି ଏବେ ଏକ ନୂଆ ଦିଶାକୁ ଉନ୍ମୋଚିତ କରୁଛି। ଗାଜାପଟ୍ଟିକୁ ଆମେରିକା କବ୍ଜା କରିବ, ଏକଥା ଖୋଲାଖୋଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିସାରିଲେଣି ଏବଂ ଗାଜାପଟ୍ଟିରେ ଥିବା ଲୋକମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରି ଗାଜା ନ ଛାଡ଼ିବା ପାଇଁ ସେମାନଙ୍କର ଦାବି କରି ଆସିଥିବା ବେଳେ ଇସ୍ରାଏଲ ନିଜର ସୈନ୍ୟମାନଙ୍କୁ ପାଖାପାଖି ଆଦେଶ ଦେଇଛି କି ପାଲେଷ୍ଟାନୀୟମାନଙ୍କୁ ଗାଜାପଟ୍ଟିରୁ ବିଦା କରାଯିବ। ଏଥିପାଇଁ ଇସ୍ରାଏଲ ସୈନ୍ୟମାନେ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। ଏଭଳି କ୍ଷେତ୍ରରେ ସେମାନଙ୍କ ପାଖରେ କୌଣସି ବିକଳ୍ପ ନଥିବା ବେଳେ ଅଚାନକ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀମାନେ ଯେଉଁ ଏକ ମହାସଭା କରିଛନ୍ତି, ଏଠାରେ ହମାସର ଉପସ୍ଥିତି ମଧ୍ୟ ଏକ ନୂଆ ଦିଶାକୁ ଉନ୍ମୋଚିତ କରିଛି। ଏବଂ ସବୁଠାରୁ ଆହୁରି ମଧ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଲା କି ଭାରତ ଏହି ଖବର ଉପରେ ପ୍ରାୟ ପ୍ରାୟ ନିଜର ଦୃଷ୍ଟି ନିବଦ୍ଧ କରିଛି। କାରଣ ଗୋଇନ୍ଦା ସୂତ୍ରରୁ ମଧ୍ୟ ଆହୁରି ଜଣାପଡ଼ିଛି କି ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କରୁ ପ୍ରାୟ ପ୍ରାୟ ପାକିସ୍ତାନ ଆତଙ୍କବାଦୀ ଗୋଷ୍ଠୀମାନେ ନିଜର ମନୋବଳ ବଢ଼ାଇବା ପାଇଁ 80ରୁ 100 ଯେଉଁମାନେ କଟ୍ଟର ଉଗ୍ରପନ୍ଥୀ ବୋଲି କୁହାଯିବ, ଏମାନଙ୍କୁ ଆଣି ନିଜ ପାଖରେ ସାମିଲ କରିଛି ଏବଂ ଆଗକୁ ମଧ୍ୟ ଏମାନେ ଭାରତରେ ଅନୁପ୍ରବେଶ କରିବାର ନିଶ୍ଚିତ ମାତ୍ରାରେ ରାସ୍ତା ଖୋଜିବେ ବା ସେଇଭଳି ପ୍ରୟାସ ଜାରି ରଖିବେ। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଭାରତ ପାଇଁ କି ଏହି ଗତିବିଧି ଉପରେ ବ୍ୟାପକ ମାତ୍ରାରେ ଦୃଷ୍ଟି ନିକ୍ଷେପ୍ତ କରାଯାଇଛି। କିନ୍ତୁ ଆଗକୁ ଏ ନେଇ ଭାରତର କ'ଣ ରଣନୀତି ରହିବ, ତାହା ମଧ୍ୟ ବର୍ତ୍ତମାନ ଜଣାପଡ଼ିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଯେଉଁ ଖବର ଚାଲିଥିଲା କି ଭାରତ ଏବେ ପାକିସ୍ତାନ ସହ ଦୁବାଇରେ ମଧ୍ୟ ଖେଳିବା ଠିକ୍ ହେବ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ବୋଲି ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।